ରେଗିଂ କଥା କହୁଛନ୍ତି, ସିଏ ଯେତେବେଳେ 43,000 ଭୋଟ ଜିତିଲେ ନା ନାହିଁ? ବାଇ ଇଲେକ୍ସନରେ ଜିତିଲେ ନା?
97,000 ଭୋଟରେ।
97,000 ଭୋଟରେ ଜିତିଲେ। ଆମେ ତ ସେତେବେଳେ କହିନଥିଲୁ ଏମାନେ ଭୋଟ ଚୋରି କରିଛନ୍ତି, ଏମାନେ ଭୋଟ ରେଗିଂ କରିଛନ୍ତି, ଏସବୁ କଥା ବିଜେପି କେତେବେଳେ କହିନି। କିନ୍ତୁ ଆଜି ସେମାନେ କହୁଛନ୍ତି, ଯେହେତୁ ଆଜି ତାଙ୍କର ପତ୍ତା ନାହିଁ କି ଖତିଆନ ନାହିଁ କି କିଛି ନାହିଁ, ସରିଲେ ସେମାନେ କ୍ଲୋଜ୍। ଆଉ ଦୃଢ଼ ସ୍ୱରରେ କହୁଛି, ନବୀନ ପଟ୍ଟନାୟକର ଯେଉଁ କହୁଥିଲେ ହାତ ହଲେଇଲେ ଲୋକ ପଳେଇ କ'ଣ ଏ ଭଗବାନ, ଯେତେ ଦିନ ବାପାର ନାଁ ଧରିକିରି ଆୟସ କଲେ କଲ, ଆଉ ନାହିଁ ଏ ବନ୍ଧୁ, ତମର ଜୀବନ କାଳ ସରିଲା, ସେ ଚାପ୍ଟର ସରିଲା, ନୂଆ ଜୀବନ କାଳ ଆରମ୍ଭ କର। କ'ଣ କରିବ, ଦେହ କେମିତି ସୁସ୍ଥ ରହିବ, କେମିତି ରହିବ। ଆଉ ଏ ନାଟକୁ ଯାଅନି, ଗଲେ ମଧ୍ୟ ଲୋକେ ଆକୁ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ କ'ଣ କରିବେ? ଲୋକେ ହିଁ ପ୍ରସ୍ତୁତ ନୁହନ୍ତି ନବୀନ ପଟ୍ଟନାୟକ କଥା ଶୁଣିବା ପାଇଁ।
ତାହେଲେ ତ ତାଙ୍କ ଦଳର ନେତା ଆସିବେ ଆପଣଙ୍କ ପାଖକୁ, ଆପଣଙ୍କୁ ନେବେ ସମସ୍ତଙ୍କୁ?
ସେ କଥା ଉପର ଆମର ଅଛନ୍ତି ହାକିମ ମାନେ, ଆମର ଦଳର ସଭାପତି ଅଛନ୍ତି, ସେମାନେ ସେଇଟା ନିଷ୍ପତ୍ତି କରିବେ। ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ନିଷ୍ପତ୍ତି କରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କର, ମୋହନ ଚରଣ ମାଝୀଙ୍କର, ମନମୋହନ ସାମଲଙ୍କର ଯୋଡ଼ିର ସଂଗଠନର କେତେ କରାମତି କ'ଣ କରିପାରନ୍ତି, ଏଇଟା ଆଜି କଂଗ୍ରେସ ବାଲା ବି ଦେଖିଲେ, ବିଜେଡି ବାଲା ବି ଦେଖିଲେ। ଯେଉଁଦିନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ନିଷ୍ପତ୍ତି କରିବେ, ଯାହା କରିବେ, ସମସ୍ତେ ତାଙ୍କର ଆଦେଶ ମାନିକରି ଚଳନ୍ତି। ସେଥିପାଇଁ ମୋହନ ମାଝୀଙ୍କର ଇଚ୍ଛା, ମନମୋହନ ସାମଲଙ୍କର ଇଚ୍ଛା, ଯେତେବେଳେ ଯାହା କରିବେ ଆମେ ସେଥିରେ ଏକମତ।